ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଶାସନ କ୍ଷମତାକୁ ଆସିବା ପରେ ଦେଶର ବିକାଶକୁ ମୂଳ ମନ୍ତ୍ର କରି ଗରିବ କଲ୍ୟାଣ ଯୋଜନାକୁ ପ୍ରାଧାନ୍ୟ ଦେଇଆସିଛନ୍ତି। ଏହା ସହିତ ସମସ୍ତ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରୁନି। ଫଳରେ 24 ପୂର୍ବରୁ କେନ୍ଦ୍ର ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ ପାଇଁ କେନ୍ଦ୍ର ମନ୍ତ୍ରୀମାନେ ଓଡ଼ିଶା ଗସ୍ତ କରୁଛନ୍ତି। ଏହି ଅବସରରେ କେନ୍ଦ୍ର ମନ୍ତ୍ରୀମାନେ ହିତାଧିକାରୀ ତାଲିକା, ବଞ୍ଚିତ ହିତାଧିକାରୀଙ୍କ ସମ୍ପର୍କରେ ଅବଗତ ହେବା ସହ ଆଗାମୀ ଦିନରେ ଯୋଜନାକୁ କିପରି ତୃଣମୂଳ ସ୍ତରରେ ପହଞ୍ଚାଯିବ ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। କିନ୍ତୁ ରାଜ୍ୟ କେନ୍ଦ୍ର ଅର୍ଥ ହରିଲୁଟ୍ କରୁଛି। ଏସବୁ ଲୋକଙ୍କ ମନରେ ଉଜାଗର କରିବା ବିଜେପି ଲକ୍ଷ୍ୟ ରଖିଥିବା କହିଛି। ସେପଟେ କଂଗ୍ରେସ କହିଛି, କେନ୍ଦ୍ର ମନ୍ତ୍ରୀମାନେ ଓଡ଼ିଶା ଘନ ଘନ ଆସିଲେ କୌଣସି ଫରକ ପଡ଼ିବନି।
କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ପଠାଉଛି, ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ସେଇଟା ତଳ ସ୍ତରରେ ପହଞ୍ଚୁଛି କି ନାହିଁ ତାର ରିଭ୍ୟୁ କରିବେ ଏବଂ ତାର ଯେଉଁ ତ୍ରୁଟି ବିଚ୍ୟୁତି ତାକୁ ଲୋକଲୋଚନକୁ ଆଣିବେ। ଏବଂ ଓଡ଼ିଶାରେ ଥିବା ଏ ଯେଉଁ ବିଜୁ ଜନତା ଦଳ ସରକାର ଯାହା କାରଣରୁ ଗରିବ ଲୋକଟିଏ ଉପକୃତ ହୋଇପାରୁନି, ଏ କଥାକୁ ଉଜାଗର କରିବେ।
କଂଗ୍ରେସ କାହିଁ ପଛରେ ପଡ଼ିବ? ଆମର ବି କାମ ଚାଲିଛି ଜୋରସୋରରେ। ଯାହାର ଗଭର୍ଣ୍ଣମେଣ୍ଟ ଥାଏ ସେ ମନ୍ତ୍ରୀ ଆସୁଥାନ୍ତି, ମନ୍ତ୍ରୀ ଯିବା ଆସିବା ଏଠି ସେ ପ୍ରୋସେସ୍, କିଛି ନୂଆ କଥା ନୁହଁ ଏଥିରେ। ଏବଂ ବିଜେପି ବିଜେଡ଼ି ହାତରେ କ'ଣଟା ଅଛି କି? କେନ୍ଦ୍ର ଅବହେଳା ବୋଲିକରି ପାଟି କରୁଥିଲେ ଆଗରେ, ବର୍ତ୍ତମାନ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଆଉ ସେପଟେ ଯଦି ଦେଖିବେ, ଚାଷୀଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ ବିଜେଡ଼ି ସରକାର ବିଫଳ। ଦରଦାମ ବୃଦ୍ଧି, ଜିଏସଟି ଲଗାଇଲେ କେନ୍ଦ୍ର ସରକାର, ଇଏ ସେଠି ଚୁପ୍ ହେଇକରି ବସୁଛନ୍ତି, ନିରବଦ୍ରଷ୍ଟା।
କେନ୍ଦ୍ର ମନ୍ତ୍ରୀମାନେ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରିବା, କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବା କିଛି ଭୁଲ ନୁହେଁ। କିନ୍ତୁ ସେମାନଙ୍କର ସମୀକ୍ଷା ସଚିବାଳୟ ସ୍ତରୀୟ ହେବା ଉଚିତ। କେନ୍ଦ୍ର ମନ୍ତ୍ରୀମାନେ ଇନ୍ସପେକ୍ଟର ରାଜ ଭଳି ବ୍ୟବହାର କରିବା ତାହା ମଧ୍ୟ ଅନୁଚିତ। ଓଡ଼ିଶାରେ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି, ଯେଉଁ ଯୋଜନାର କପି କେନ୍ଦ୍ର ସରକାର କରୁଛନ୍ତି ବୋଲି କହିଛି ବିଜେଡ଼ି।
ସେମାନେ କେନ୍ଦ୍ରମନ୍ତ୍ରୀମାନେ ଇନ୍ସପେକ୍ଟର ରାଜ ଭଳି ବ୍ୟବହାର କରିବା ତାହା ମଧ୍ୟ ଅନୁଚିତ। ଓଡ଼ିଶାରେ ଅନେକ ଏଭଳି କାର୍ଯ୍ୟକ୍ରମ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଯେଉଁ ଯୋଜନାର କପି କେନ୍ଦ୍ର ସରକାର କରୁଛନ୍ତି।
2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ଦଳ। ଆସନ୍ତା 29 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି। ଏହା ପୂର୍ବରୁ ଦଳର ସାଂଗଠନିକ କାର୍ଯ୍ୟ ଜୋରଦାର ହୋଇଛି। ଶାସକ ଦଳକୁ ଚେକ୍ ଦେବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।